ये है ମହାକାଳେଶ୍ୱର ଟେମ୍ପୁଲ, ରାୟଗଡ଼ା ଠାରୁ 1.5 କିଲୋମିଟର ଦୂରରେ ଅବସ୍ଥିତ। ଏହାକୁ ସେଠାରେ ଗାୟତ୍ରୀ ମନ୍ଦିର ଏକ ଗୋଟିଏ ଅଛି ଏବଂ ମହାକାଳେଶ୍ୱର ପୀଠ ଅଛି। ମହାଦେବଙ୍କର ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଓ ପାହାଡ଼, ଗଣେଶ ଟେମ୍ପୁଲ, ବହୁତ ସୁନ୍ଦର ଇଏ ଅଛି। ଆସନ୍ତୁ ଯିବା। ପାହାଚ ଚଢ଼ି ଉପରକୁ ଗଲେ ଅଳ୍ପ ପାହାଚ, ବହୁତ ପାହାଚ ନାହିଁ, ଅଳ୍ପ ପାହାଚ ଭିତରେ ଆପଣଙ୍କୁ ମିଳିବ। ହର ହର ମହାଦେବ, ନମଃ ଶିବାୟ, ନମଃ ଶିବାୟ, ହର ହର ମହାଦେବ, ହର ହର ମହାଦେବ। ମହାକାଳେଶ୍ୱର ମନ୍ଦିର, ନନ୍ଦୀ ହେ, ନନ୍ଦୀ ଅଛି ଏଠି। ଆଉ ସମସ୍ତ ପ୍ରକାର ମହାଦେବ ସବୁ ଜାଗାରୁ ଅଣା ହେଇଛି, ଏଠି ରଖି ପୂଜା କରାହେଉଛି। ସବୁ ଜାଗାରୁ ମାନେ ଭଲ ଭଲ ମନ୍ଦିର ଜାଗାରୁ ଆସିକି ଏଠି ଇଏ କରାହେଉଛି ଏବଂ ସମସ୍ତ ଲିଙ୍ଗଙ୍କୁ ଆଣିକି ଏଠି ସ୍ଥାପନ କରାହେଇଛି, ପ୍ରତିଷ୍ଠା କରାହେଇଛି। ନନ୍ଦୀ। ଏଇଟା ହେଉଛି ଗୋଟେ ଇଏ ପାହାଡ଼, ପାହାଡ଼ର ଚତୁଃପାର୍ଶ୍ୱରେ ପାର୍କ ଭଳି ୱାକିଂ କରିବାକୁ ଆଉ ସୁନ୍ଦର ପରିବେଶରେ ତିଆରି କରାହେଇଛି। ଲୋକମାନେ ଏହାକୁ ବୁଲିକି ଦେଖିପାରିବେ ଏବଂ ପୂଜାପତ୍ର କରି। ଆଗକୁ ଗଣେଶ ମନ୍ଦିର ଅଛି ବି ଆଉ ହନୁମାନ ମନ୍ଦିର ବି, ବହୁତ କିଛି ଅଛି। ଆପଣ ଦେଖନ୍ତୁ, ଆସନ୍ତୁ। ଏହା ହେଲା ତାର ଚତୁଃପାର୍ଶ୍ୱର ଦୃଶ୍ୟ। ଏହାକୁ ବି ଲଣ୍ଡା ପାହାଡ଼ କୁହାଯାଏ ଏବଂ ପ୍ରେମ ପାହାଡ଼ ବି କୁହାଯାଏ। ସେଇ ମୂଳେ ପୂଜା କରାଯାଏ। ବହୁତ ପରିବେଶ ସୁନ୍ଦର, ବୁଲିକି ଦେଖିପାରିବେ। ଯଦି ରାୟଗଡ଼ା ଆସୁଛନ୍ତି, ରାୟଗଡ଼ାରୁ ମାତ୍ର 1.5 କିଲୋମିଟର ଦୂରରେ ଟାଉନର ଶେଷ ଭାଗରେ ଅବସ୍ଥିତ। ଇଏ ହେଲା ଗଣେଶଙ୍କର ମନ୍ଦିରଟିଏ, ପାହାଡ଼ ଉପରେ ଅଛି। ସେଠି ଜଗନ୍ନାଥଙ୍କର ମନ୍ଦିର ଅଛି, ଶିବ ମନ୍ଦିର ବି ରହିଛି। ଇଏ ଅପର ପାର୍ଶ୍ୱରେ ଅଛି। ଇଏ ବି ମହାଦେବ ମନ୍ଦିରଙ୍କ ଇଏ। ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ। ଉପରେ ଥାଇକି ବି ରାୟଗଡ଼ାର ପୁରା ଦୃଶ୍ୟ ବି ଦେଖିପାରିବେ ଓ ଝୁଲା ବ୍ରିଜକୁ ଯିବାକୁ ବି ଏଇ ସାଇଡ଼୍ ଦେଇକି ରାସ୍ତା ବି ଅଛି, ଯାଇପାରିବେ। ଇଏ ହେଲା ଓଁକାରଶ୍ୱର ମନ୍ଦିର ଏଇଠି ଅଛି। ହେଲା ଗୋଟିଏ ଶିବ, ସେଇଟା ମହାକାଳେଶ୍ୱର ଓ ଓଁକାରଶ୍ୱର ଦର୍ଶନ କରିପାରିବେ। ଗଣେଶଙ୍କର ମନ୍ଦିର, ଓଁକାରଶ୍ୱର ମନ୍ଦିର, ସବୁ ପ୍ରକାର ମନ୍ଦିର ଅଛି। ଆଉ ପରିବେଶ ବହୁତ ଭଲ ଲାଗିବ, ଆସିକି ଦେଖିପାରିବେ। ଜୟ ଜୟ ହର ହର ମହାଦେବ, ଓଁକାରଶ୍ୱର, ଓଁକାରଶ୍ୱରାୟ ନମଃ, ଓଁକାରଶ୍ୱରାୟ, ଓଁକାରଶ୍ୱରାୟ ନମଃ। Thank you for watching. ଗଣେଶଙ୍କର ପଞ୍ଚ ନବଗ୍ରହ ସବୁ ସମସ୍ତ ପ୍ରକାର ଦେବାଦେବୀ ଅବସ୍ଥିତ। ଆଉ ହନୁମାନଙ୍କର ବିଗ୍ରହ ବି ଅଛି ଏଠାରେ। ସୁନ୍ଦର ପରିବେଶ, ସୁନ୍ଦର ଇଏ। Thank you for watching.